ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
କାଠ ବୋଝେଇ ପିକଅପ୍ ଜବତ। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାଠ ମାଫିଆମାନେ ସକ୍ରିୟ ହୋଇ ବନବିଭାଗର ନିଦ ହଜାଇଛନ୍ତି। ଏମିତିକି ଚଢ଼ାଉ ସମୟରେ ବନବିଭାଗ କର୍ମଚାରୀଙ୍କ ଉପରେ ଆକ୍ରମଣ କରି ଘାଇଲା କରିବାକୁ ପଛାଉନାହାନ୍ତି ଚୋରା ଚାଲାଣକାରୀ କାଠ ମାଫିଆମାନେ। ତେବେ ଚୋରାରେ ଚାଲାଣ ହେଉଥିବା ବେଳେ କାଠଗଣ୍ଡି ସହ ପିକଅପ୍ ଜବତ କରିବାରେ ସଫଳ ହୋଇଛି ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ଖବର ପାଇ ରେଞ୍ଜରଙ୍କ ନିର୍ଦ୍ଦେଶ କ୍ରମେ ଚାନ୍ଦୁଆ ଓ ଦେଉଳି ଫରେଷ୍ଟର ମିଳିତ ଭାବେ ଏକ ଟିମ୍ ନେଇ କାଠ ବୋଝେଇ ପିକଅପ୍କୁ ଚାନ୍ଦୁଆ ଥାନା ଅନ୍ତର୍ଗତ ସରଗଛିଡ଼ା ନିକଟରେ ଜବତ କରିଥିଲେ। ଚୋରା କାଠ ବୋଝେଇ ପିକଅପ୍ଟି ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ଧରାପଡ଼ିଛି। ପିକଅପ୍ରେ ବହୁ ମୂଲ୍ୟବାନ କାଠଗଣ୍ଡି ଥିବା ବେଳେ ଏହାର ବଜାର ମୂଲ୍ୟ 40,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ହେଲେ ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।